ନିଖିଳ ଉତ୍କଳ ଗ୍ରାମରକ୍ଷା ସଂଘ ପକ୍ଷରୁ ଧାରଣା ସ୍ଥଳରେ ଧାରଣା। ଆଜି ନିଖିଳ ଉତ୍କଳ ଗ୍ରାମରକ୍ଷା ସଂଘ ପକ୍ଷରୁ ଧାରଣା ସ୍ଥଳରେ ଧାରଣା କରିଛନ୍ତି। ଓଡ଼ିଶା ସର୍ବନିମ୍ନ ଯଥାର୍ଥ ଓ ଯୁକ୍ତିଯୁକ୍ତ ଦାବୀଗୁଡ଼ିକ ପ୍ରତି ସଦୟ ବିଚାର ପାଇଁ ଦୃଷ୍ଟି ଆକର୍ଷଣ କରୁଅଛୁ। ଗ୍ରାମ୍ୟ ଶାନ୍ତି ରକ୍ଷାକୁ ମୁଖ୍ୟ ବକ୍ତା ସମାଜ ସେବାରେ ଆମ୍ଭେମାନେ ନିୟୋଜିତ। ଆବଶ୍ୟକ ସ୍ଥଳେ ଶାନ୍ତି ରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ସେବା ଯୋଗାଇ ଆସୁଛୁ। ପୋଲିସ ବିଭାଗକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଚାଲିଛୁ। ୧୯୬୭ ମସିହାଠାରୁ ଅଦ୍ୟାବଧ ପର୍ଯ୍ୟନ୍ତ ଆମ୍ଭମାନଙ୍କ ଅର୍ଥନୈତିକ ଅବସ୍ଥା ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇ ନାହିଁ। ମାସିକ ଟ. ୧୮୦୦ଙ୍କା/- ପାରିଶ୍ରମିକ ମିଳୁଛି। ଗ୍ରାମରକ୍ଷା ରୂପେ କାର୍ଯ୍ୟ ନିର୍ବାହ କରୁଥିବା ବେଳେ ଅନ୍ୟ କୌଣସି ସ୍ଥାୟୀ ବୃତ୍ତି ଗ୍ରହଣ କରିବା ସମ୍ଭବ ନୁହେଁ। ଆଜିର ଏହି ଖର୍ଚ୍ଚ ବହୁଳ ଓ ମୁଦ୍ରାସ୍ଫୀତିକୁ ସମ୍ମୁଖୀନ କରିବା କଷ୍ଟସାଧ୍ୟ। ସାଧାରଣ ଅଣକୁଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀକୁ ଦୃଷ୍ଟି ନିକ୍ଷେପ କଲେ ଆମ୍ଭମାନଙ୍କ ପାରିଶ୍ରମିକ ନଗଣ୍ୟ। ମାତ୍ର ଉକ୍ତ ବିଭାଗ ଅଧୁନରେ ହୋମଗାର୍ଡ଼ମାନେ ମାସିକ ଟ. ୧୪,୦୦୦ ପାଉଛନ୍ତି। ପୋଲିସ ଆଧୁନିକରଣ ବ୍ୟବସ୍ଥାରେ ହୋମଗାର୍ଡ଼ମାନେ ଯାହା ଦରମା ପାଇବେ, ଗ୍ରାମରକ୍ଷୀମାନେ ସେହି ଦରମା ପାଇବାର ବ୍ୟବସ୍ଥା ଥିଲେ ମଧ୍ୟ ଆମ୍ଭେମାନେ ମାସିକ ଟ. ୧୮୦୦ଙ୍କା/- ପାଉଛୁ। ଏହା ଆଶ୍ଚର୍ଯ୍ୟ ଓ ଚିନ୍ତାଜନକ ଅଟେ।
ତ ଛାଡ଼, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଦିନେ ଦେଖା କରିପାରିଲୁନି। ଏ ପାଣ୍ଡିଆନ ସେ ଗୋଟେ ତେଲେଙ୍ଗାନାଟା, ତେଲେଙ୍ଗାନାରୁ ଆସିକିରି କ'ଣ କଲେ ପାଣ୍ଡିଆନ ଶୁଣନ୍ତୁ। ତେଣୁ ତାଙ୍କୁ ଆମର ତ ଏଇଠି ବର୍ତ୍ତମାନ ଯାହା ବି ହଉ, ନୂଆ ସରକାର ଆମର ମୋହନ ସରକାର ବର୍ତ୍ତମାନ ଗ୍ରିଭାନ୍ସ କଲେ, ଓଡ଼ିଆରେ ପଦେ କହିପାରୁଛନ୍ତି। ଆମର 25 ବର୍ଷ ସରକାର ନବୀନ ବାବୁ ଦିନେ ଗାଁ କ'ଣ ବୋଲି ଜାଣିନାହାନ୍ତି, ଆଉ ସେ ଗ୍ରାମରକ୍ଷୀ କ'ଣ ଜାଣିବେ?
ଆଜି ଆପଣ ଆସିଛନ୍ତି, କଣ ଦାବି ଶୁଣିବେ?
ଦାବି ଆମର ମାସକୁ 18-20 ହଜାର ଟଙ୍କା ଦାବି, ମାସିକ ଦରମା, ଆମର ଖାଲି ପଡ଼ିଥିବା ପଦବୀ ପୂରଣ ଏବଂ ଆମର 60 ବର୍ଷ ପରେ ଅବସର କରାଇଛନ୍ତି, ଆମର ପୂର୍ବରୁ ଅବସର ନଥିଲା। ଯଦି ସରକାର ଅବସର କଲେ ତେଣୁ ତାଙ୍କର ଉତ୍ତରାଧିକାରୀ କି ଚାକିରି ଦିଆଯାଉ, ବା ଯଦି ଉତ୍ତରାଧିକାରୀକି ନ ଦିଆଯାଏ ସେମାନେ କେମିତି ବଞ୍ଚିବେ, ତାଙ୍କ ପାଇଁ ସରକାର କିଛି ଗୋଟେ ନିର୍ଦ୍ଦିଷ୍ଟ ଉପାୟ କରନ୍ତୁ ଏବଂ ଯେଉଁ ଆମର ଖାଲି ପଡ଼ିଥିବା ପଦବୀ ପୂରଣ କରନ୍ତୁ। ଆଉ ଏମିତି ଆମକୁ ଖାଲି ପଡ଼ିଥିବା ପଦବୀ ପୂରଣ କରାଯାଉ, ସରକାରୀ କର୍ମଚାରୀ କରାଯାଉ। ଏବେ ଏମିତିକି ବି ଆମେ ସରକାରଙ୍କର ଯେଉଁ ଯୋଜନା କିଛି ଅଛି କୁହନ୍ତୁ, ସାଧାରଣତଃ ଗୋଟେ ଇଏ ସୁଭଦ୍ରା ଯୋଜନା କୁହନ୍ତୁ ବା ଆମର ଏ କାଳିଆ ଯୋଜନା କୁହନ୍ତୁ ବା କିଷାନ ଯୋଜନା କୁହନ୍ତୁ, ଆମେ ସରକାରଙ୍କର କୌଣସି ଯୋଜନାରେ ବି ଅନ୍ତର୍ଭୁକ୍ତ ନୁହଁ। ଏବେ ଆଜ୍ଞା ଦେଖନ୍ତୁ, ଆମର ସମସ୍ତେ 5000 ଟଙ୍କା ଲେଖା ପାଇଲେ ଆମର ସୁଭଦ୍ରା ଯୋଜନା, କିନ୍ତୁ ଆମ ପିଲା ବା ଆମ ସ୍ତ୍ରୀମାନେ ଦେଖିଲା ବେଳକୁ ଆମର ଶୋ କରାଉଛି ଯେ ଆମେ ହେଉଛୁ ସରକାରୀ ଏମ୍ପ୍ଲୟି। ଆଚ୍ଛା, ଯଦି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତେବେ 1800 ଟଙ୍କା ଦରମା, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଶୋ କରାଉଛି ଯେ ସାଧାରଣତଃ ସୁଭଦ୍ରା ଯୋଜନାରେ ଜଣେ ଯୋଜନା ପାଇପାରୁନି।
ତାହେଲେ ଆପଣଙ୍କର ହକ୍ କଣ ଅଛି?
ଆମର 20,000 ଟଙ୍କା ମାସକୁ ଦରମା, ଆମର ରିଟାୟାରମେଣ୍ଟ ଯେଉଁମାନଙ୍କୁ କରାଇଛନ୍ତି ସେମାନଙ୍କର ଉତ୍ତରାଧିକାରୀ ରହିବା।
ଆଜି ଆଶା ଅଛି ଆପଣଙ୍କ କଥା ଶୁଣିବେ ବୋଲି ସାର୍।
ଠିକ୍ ଅଛି, ଆମେ ଯେହେତୁ ଆମେ ଗ୍ରିଭାନ୍ସରେ ଏ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଗ୍ରିଭାନ୍ସରୁ ଏବେ ବି ସେ ଗୋଟେ ଆମର ଡିଜି ସାହେବଙ୍କୁ ଗୋଟେ ଚିଠି କରିଥିଲେ, ତେଣୁ ସେ ଚିଠିର ଉତ୍ତର କ'ଣ ହେଇଛି? ତେଣୁ ଆମେ ମୁଖ୍ୟମନ୍ତ୍ରୀକି ଏଇଆ ଜଣାଇବାକୁ ଚାହୁଁଛୁ ଯେ ଆମ କଥା ବିଚାରକୁ ନେଲେ କ'ଣ ଆଗାମୀ ଦିନରେ ଆମେ କେମିତି ଆମ ପେଟ ପୁରିବ, ସେ ବିଚାରକୁ ନେଲେ ଆମେ ଚିର ଉପକୃତ ହେବୁ। ଯଦି ଏହାର ବିଚାର ନ କରାଯାଏ, ଯଦି ରାଲି ରହିବ।
ଧନ୍ୟବାଦ, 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 ଧନ୍ୟବାଦ। ଯୋଉ କରିଛନ୍ତି
ଅଭିଯୋଗ ହେଲା ଆମର ବହୁତ ପ୍ରକାର ଇଏ ହେଲାଣି ଆଜ୍ଞା, ଦରମା ବହୁତ ଥର ରାଲି କଲୁଣି, ସବୁ କିଛି ହେଉଛି, କୋଣ ସରକାର ବିଜେଡ଼ି ସରକାର ଶୁଣିଲା ନାହିଁ। ଏ ଯେଉଁ ପାଣ୍ଡିଆନ ଆସିଛି ଇଏ ତାମିଲନାଡ଼ୁ, ସେ ତ ଯାହା କଲା କଲା, ହଇରାଣ କରିକି ଆମକୁ ହଇରାଣ କଲା। ବର୍ତ୍ତମାନ ଆଇନ ଆଶ୍ରୟ ନେଲୁ, ଆଇନ ଆଶ୍ରୟ ବି ଆସିକି ବର୍ତ୍ତମାନ ଇଏରେ ବିଧାନସଭାରେ ଇଏ ହେଲା, ସେଇଟା ବି ଶୁଣିଲେନି। କେତେ ପ୍ରକାର କହୁଥିବା କଥା ହେଲା ସବୁ।
କହିବେ ସେକ୍ରେଟାରୀ ଯିବୁନି
ତାପରେ ବି ଲେଷ୍ଟକୁ ବର୍ତ୍ତମାନ ସୁଭଦ୍ରା ଯୋଜନା ଆମେ ବି ବାଦ ପଡ଼ିଗଲୁ। ବର୍ତ୍ତମାନ ମାଇଲେ ଲେଟ୍ରେ ସରକାରୀ କର୍ମଚାରୀ, ଯଦି ସରକାରୀ କର୍ମଚାରୀ କରାଯାଇଛି ତାହେଲେ ତାର ଦରମା କାହିଁ? ସରକାରୀ କର୍ମଚାରୀ କେଉଁ ରେଜୁଲେସନ୍ ଅଛି ଯେ ଗଭର୍ଣ୍ଣମେଣ୍ଟର ଯେ 1800ରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍?
ଆପଣ ଜଣେଇଥିଲେ?
ସରକାର ଜଣା ହେଇଛି, ହାଇକୋର୍ଟ ବି ଜଣା ହେଇଛି, ସମସ୍ତଙ୍କୁ ମୋହନ ମାଝୀ ସାହେବ ବି କୁହାହେଇଛି, ସେ ତ ଯାହା କଲା କଲା, ସେ ଇଏ କରିକି
ପାଣ୍ଡିଆନ କଥା ଗଲା, ଏବେ ବିଜେପିରେ ଯୋଉ କୁହନ୍ତି ମୋହନ ମାଝୀ ଏକ ଦରଦୀ ବନ୍ଧୁ, ଦରଦୀ କଥା ଶୁଣିବେନି?
ସବୁ କିଛି ହେଇଛି ଆଜ୍ଞା। ଶୁଣୁଛନ୍ତି, ସେ ବି ଆମ କଥା ବି ଗ୍ରହଣ କରୁଛନ୍ତି।
ଆଜି ଆସିଛନ୍ତି କଣ ପାଇଁ ଆପଣ
ଆମେ ଜଣେଇବୁ, ପେଟ ଦେଖେଇବୁ, ଆମେ କିଛି ଦରମା ବୃଦ୍ଧି କରିବୁ ଏବଂ
କ'ଣ ମୁଁ ଯିବି ତା ପାଖକୁ?
କହୁନାହାନ୍ତି?
ସେଇ ପାଇଁ ଆମେ ଆସିଛୁ।
ମୁଁ ଆଜ୍ଞା ଆମର ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ସେକ୍ରେଟାରୀ, ମୋ ନାଁ ବଟକୃଷ୍ଣ ମଲ୍ଲିକ।
କଣ କହିବେ, ଆଜି ଆସିଛନ୍ତି
ଆଜ୍ଞା, ଆମ ମୁଖ୍ୟ ଦାବି ତ ହେଲା ଆମେ 1800 ଟଙ୍କା ମାସିକ କାମ କରି ସରକାର, ଏ ଓଡ଼ିଶା ସରକାରଙ୍କ ପାଖରେ 1800 ଟଙ୍କା ଦରମା ପାଉ। ତାର ମୁଖ୍ୟ ଦାବି ତ ହେଲା ଆମେ ଦରମା, ଆମର ପେଟ ପୁରିବା ଦରକାର, ଆଉ କ'ଣ କହିବୁ, ଏଇଆ ହେଉଛି କଥା। କିନ୍ତୁ ସରକାର ଆମକୁ ଆଜି ପର୍ଯ୍ୟନ୍ତ ଅଣଦେଖା କରୁଛନ୍ତି। ବିଜେପି।
ନା କହୁଥିଲେ ସେ ପାଣ୍ଡିଆନ।